ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏକ୍ଜାମ୍ ଟାଇମିଂ ପଳେଇ ଆସିଛି ଆମର JEA and panchayat executive ଅଫିସରର। ଓକେ, ଯାହାକି ସକାଳ ମର୍ଣ୍ଣିଂ 11ଟାରୁ 2ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ 9 ଜୁଲାଇ 2023ରେ। ଓକେ, ଆମେ ଲାଷ୍ଟ କ୍ଲାସ୍ରେ ଆମର ମାଇକ୍ରୋସଫ୍ଟ ଏକ୍ସେଲର MCQ discussion କରିଥିଲେ ଏବଂ Microsoft Excel, Microsoft Word, MS Notepad, WordPad, MS Paint ଏସବୁ ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ଷ୍ଟାର୍ଟ କରିବା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଲା ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଟୋଟାଲ ୱିଣ୍ଡୋଟି। ଓକେ, ଫାଷ୍ଟ ଦେଖନ୍ତୁ, ଆମେ ଏଠି ମେନସନ୍ କରିଛେ file tab, home ribbon. Okay, ribbon ଯେଉଁ କହୁଛେ, ଟାଇଟଲ୍ ବାର୍। ଆମେ ଜାଣିଛେ title bar is always located at the top position of any window. Okay, then ହେଲା ସ୍ଲାଇଡ୍ ଏରିଆ। ସ୍ଲାଇଡ୍ ଏରିଆ ଯେଉଁଠି ଆମେ ପ୍ରେଜେଣ୍ଟେସନ୍ ତିଆରି କରିବା। ଓକେ, ଏସବୁ ଏରିଆକୁ ଆମେ କ'ଣ କହିବା? Slide area. Okay, ତା ପାଖରେ ହେଲ୍ପ ଅଛି, ଆମେ ଜାଣିଛେ ହେଲ୍ପ ଅପସନ୍ ଅଛି। Okay, quick access tool bar ଅଛି। ଦେନ୍ ଅଛି ସ୍ଲାଇଡ୍ ଟ୍ୟାବ୍ ଅଛି। ଓକେ, ଦେନ୍ ତଳେ ଦେଖନ୍ତୁ, ଏଠି ଅଛି ଆମର ନୋଟ୍ ସେକ୍ସନ୍। ଓକେ, ଦେନ୍ ଆ ବିଷୟରେ ସବୁ ଡିସ୍କସନ୍ ଆମେ ଆଗକୁ କରିବା। ଦେନ୍ ଏଠି ଅଛି slide views, different slide views. Okay, normal view, slide sorter view, ଏସବୁ ଭ୍ୟୁ ଏଠି ଥାଏ। ଦେନ୍ ଅଛି ଜୁମ୍ ଅପସନ୍। ଦେନ୍ ଅଛି ଜୁମ୍ ଅପସନ୍। ଓକେ, ସୋ ଦେଖନ୍ତୁ, ଫାର୍ଷ୍ଟ ଗୋଟେ ଅଛି ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ ବି ଥିଲା ଏବଂ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ହୋମ୍ ବା ଅଫିସ୍ ବଟନ୍ ବି ଥିଲା ଆଗରୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା introduction. PowerPoint is a presentation program that can create beautiful slideshows with text, images, audio and video, and it is also the program that is used if we have to make transparencies for the overhead projector. ଦେଖନ୍ତୁ, ଆମେ ପଢ଼ିଥିଲେ ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ ଥିଲା ଗୋଟେ ଡକୁମେଣ୍ଟେସନ୍ ସଫ୍ଟୱେୟାର। ଓକେ, ଯେଉଁଠିକି ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡକୁମେଣ୍ଟ ତିଆରି କରୁଥିଲେ। ଏକ୍ସେଲ୍ ଆସିଲା ଆମର ସ୍ପ୍ରେଡସିଟ୍ ସଫ୍ଟୱେୟାର। ଓକେ, ସେଠି ଆମେ କାଲକୁଲେସନ୍ କରିବା, different types of sheet, chart ବି ଆମେ ତିଆରି କରିପାରୁଥିଲେ। ଓକେ, ବଟ୍ ଏଠି ଆସିଲା ପାୱାର ପଏଣ୍ଟ। ପାୱାର ପଏଣ୍ଟ ହେଲା ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ। କ'ଣ? ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଥିରେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ଲାଇଡ୍ ଆମେ ତିଆରି କରିବା। ଓକେ, ସ୍ଲାଇଡ୍ କ'ଣ? ବିଭିନ୍ନ ପ୍ରକାର ଇମେଜ୍, ଅଡ଼ିଓ, ଭିଡ଼ିଓ, ଟେକ୍ସଟ ଦେଇକି ଆମେ ସ୍ଲାଇଡ୍ ତିଆରି କରିବା। Okay, so PowerPoint is a presentation program. Then how we open MS PowerPoint? ଆମେ କେମିତି MS power point open କରିବା? ଆମେ ଜାଣିଥିଲେ ଲାଷ୍ଟ କ୍ଲାସ୍ରେ MS ward, Excel ଆମେ କେମିତି ଓପନ୍ କରିବା କହିଥିଲେ। ଲାଇକ୍ that ଆମେ ଏଠି ମଧ୍ୟ ସେଇ ଟାଇପ୍ର ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଓପନ୍ କରିପାରିବା। ତ କେମିତି ଓପନ୍ କରିପାରିବା? ସେ କହିଲା, first click on start button. Okay, click on start button. Start ବଟନ୍ରେ click କରିବା। ଦେନ୍ ଅଲ୍ ପ୍ରୋଗ୍ରାମ୍ସକୁ ଯିବା। All programs, click the programs option from the menu. Okay, then search Microsoft Office. All ପ୍ରୋଗ୍ରାମ୍ସରେ Microsoft office ଥିବ, ସେଠି ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଚୁଜ୍ କରିବା। ଓକେ, ସୋ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା, ଦେନ୍ ଅଲ୍ ପ୍ରୋଗ୍ରାମ୍ସ ଯିବା, ଦେନ୍ ମାଇକ୍ରୋସଫ୍ଟ ଅଫିସରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଚୁଜ୍ କରିବା। ଓକେ, ଦେନ୍ ଆସିଯିବ ଆମର ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ସୋ ଫାଷ୍ଟ ଅଛି ଆମର ଫାଇଲ୍ ଟ୍ୟାବ୍ ବା ଅଫିସ୍ ବଟନ୍। ଓକେ, ସେ କହୁଛି, this tab basically allows us to manage the file and settings in the PowerPoint. We can save presentation, open existing files and create new presentations, okay, based on blank or predefined templates. ସେ କହୁଛି, ଫାଇଲରେ ଆମର ସବୁ କ'ଣ କ'ଣ ଥାଏ? Open, new, save, save as, exit, print, ଏସବୁ ଅପସନ୍ ଆମର ଫାଇଲ୍ ଟ୍ୟାବ୍ ବା ଅଫିସ୍ ବଟନରେ ଥାଏ। So this tab basically allows us to manage the file and settings in the PowerPoint. Okay, so ଇଏ ଦେଖନ୍ତୁ, ଇଏ ହେଲା ଆମର ରିବନ୍। ଇଏ ହେଲା ଆମର ରିବନ୍। ରିବନ୍ କେଉଁଟା? ଏଠୁ ଯେଉଁ ଏତିକି ଅଛି ଆମର ହେଲା ରିବନ୍। ଓକେ, ଉପରେ ଦେଖନ୍ତୁ, ଏଠି ଅଛି group, file tab, home tab, insert tab, design tab, transition tab, animation tab, slide show tab, review tab, view tab. Okay, so start କରିବା tabs. Ribbon contains three components. ଦେଖନ୍ତୁ, ସେ କହିଲା କି ribbon contains three components. ଆଚ୍ଛା, ରିବନରେ କ'ଣ କ'ଣ ଅଛି ଦେଖିଲେ ଆମେ। ଦେଖିଲେ ଫାଷ୍ଟ ଅଛି ହୋମ୍, ଫାଇଲ୍, ହୋମ୍, ଇନସର୍ଟ, ଏସବୁ ଟ୍ୟାବ୍। ତାପରେ ଏଠି ଅଛି ତଳେ ଦେଖନ୍ତୁ କ୍ଲିପବୋର୍ଡ଼, ସ୍ଲାଇଡ୍ସ। ମନେକର ଏଇଟା ହୋମ୍ ଟ୍ୟାବ୍ରେ ଅଛି, ହେଲା। ଫଣ୍ଟ, ପାରାଗ୍ରାଫ, ଡ୍ରଇଂ, ଏସବୁ କ'ଣ କହିବା? ଏସବୁ କହିବା ଆମେ ଗ୍ରୁପ୍ କହିବା। ଏବଂ ଏଇ ଯେଉଁ ମନେକର କ୍ଲିପବୋର୍ଡ଼ ଭିତରେ ପେଷ୍ଟ, କଟ୍, କପି, ସ୍ଲାଇଡ୍ସ ଭିତରେ ନ୍ୟୁ ସ୍ଲାଇଡ୍, ଓକେ, ଫଣ୍ଟ ଭିତରେ different types of font, paragraph ଭିତରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଲାଇନମେଣ୍ଟସ୍, ଏସବୁ ଯେଉଁ ଅଛି ତାକୁ ଆମେ କମାଣ୍ଡସ୍ କହିଥାଉ। So ribbon contain three components. First one is group, okay, tab, group and commands. So tabs କାହା କହୁଛେ ନା they appear across the top of the ribbon, okay, and contain groups of related commands like home tab, insert tab, page layout tab. ଏସବୁ ଆମେ କହୁଛେ ରିବନ୍ ଟ୍ୟାବ୍ କହୁଛେ। ଓକେ, ଗ୍ରୁପ୍ ତାପରେ ଅଛି। ଆମେ ଏଇନେ ଟିକେ ପୂର୍ବରୁ କହିଥିଲେ ଗ୍ରୁପ୍, ତଳେ ଅଛି ଗ୍ରୁପ୍, ଯେମିତି କ୍ଲିପବୋର୍ଡ଼, ସ୍ଲାଇଡ୍, ଫଣ୍ଟ, ଏସବୁକୁ ଆମେ କହୁଛେ group. Okay, so groups, they organize related commands. Each group name appears below the group on the ribbon. Okay, for example, a group of commands related to font or a group of commands related to alignment, etc. Okay, ଦେଖନ୍ତୁ ଏଠି ଅଛି କ୍ଲିପବୋର୍ଡ଼ ଗୋଟେ ଗ୍ରୁପ୍, ସ୍ଲାଇଡ୍ ଗୋଟେ ଗ୍ରୁପ୍, ଫଣ୍ଟ ଗୋଟେ ଗ୍ରୁପ୍, ପାରାଗ୍ରାଫ ଗୋଟେ ଗ୍ରୁପ୍, ଡ୍ରଇଂ ଗୋଟେ ଗ୍ରୁପ୍। ଦେନ୍ ଆସିଲା commands. Commands appear within each group as mentioned above. ଦେଖନ୍ତୁ, ଯେମିତିକି ଏଠି କ୍ଲିପବୋର୍ଡ଼ ଭିତରେ ଏଠି ଅଛି କିଛି, ଏଠି କିଛି ଗୁଡ଼ିଏ ଗ୍ରୁପ୍ ଅଛି ଆମର। ଏଇଟା ଗୋଟେ ଗୋଟେ ଗ୍ରୁପ୍, ଏଇଟା ହେଲା ସବୁ ଗ୍ରୁପ୍। ଓକେ, ନେକ୍ସଟ, ସୋ ଆମେ ଜାଣିଲେ କି ରିବନରେ ଟ୍ୟାବ୍ ଅଛି, ଗ୍ରୁପ୍ ଅଛି, କମାଣ୍ଡସ୍ ଅଛି। ଟ୍ୟାବ୍ ହେଲା ଆମର ଯେମିତି home tab, okay, page layout tab, insert tab, ଏସବୁ ହେଲା ଟ୍ୟାବ୍। ଦେନ୍ ଗ୍ରୁପ୍ ହେଲା ଆମର ଯେମିତିକି ଆମେ କହିଲେ font group, paragraph group, okay. Then ଆସିଲା commands, different types of command, ଯେମିତିକି ଆଲାଇନମେଣ୍ଟ ଅଛି, ଡିଫରେଣ୍ଟ ଫଣ୍ଟସ୍ ଅଛି, ଏସବୁ ହେଲା କମାଣ୍ଡସ୍। ଦେନ୍ ଷ୍ଟାର୍ଟ କରିବା title bar. Okay, so already we have mentioned that title bar is located at the top position of any window. ଆମେ ପୂର୍ବରୁ କହିଦେଇଛେ କି ଟାଇଟଲ୍ ବାରଟା ସବୁବେଳେ ଉପରେ ରହିବ। It shows the name of the file followed by the name of the program, which in this case is Microsoft PowerPoint. ସେ କହୁଛି କି ଯେକୌଣସି ନେମ୍ରେ ଆମେ ସେଭ୍ କରିଥିବା ଟାଇଟଲ୍ ବାରରେ ଶୋ କରିବ। ଓକେ, ତା ସହିତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ମଧ୍ୟ ଶୋ କରିବ। ଦେନ୍ ସ୍ଲାଇଡ୍ ଏରିଆ। ଆଚ୍ଛା, ସ୍ଲାଇଡ୍ ଏରିଆ ଆମେ କହିଥିଲେ ଟିକେ ପୂର୍ବରୁ। ଇଏ ହେଲା ଆମର ସ୍ଲାଇଡ୍ ଏରିଆ, ଯେଉଁଠି ଆମେ କାମ କରିବା ତାକୁ ଆମେ କ'ଣ କହିବା? ସ୍ଲାଇଡ୍ ଏରିଆ। ତାକୁ ଆମେ କହିବା slide area. Okay, so this is the area where the actual slide is created and edited. We can add, edit, delete text, images, shapes and multimedia in this section. Then another is zoom option. ଆମେ ଜାଣିଛେ ଜୁମ୍ ଅପସନ୍ଟି ଆମର ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଏକଦମ ତଳେ ଅଛି। The zoom control lets us zoom in for a closer look at our text. The zoom control consists of a slider that we can slide left or right to zoom in or out. Okay, ଆମେ ଜୁମ୍ ଇନ୍ କରିପାରିବା, ଜୁମ୍ ଆଉଟ୍ କରିପାରିବା। ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଲାଷ୍ଟ ଲାଇନ୍ରେ ଏଠି ମେନସନ୍ କରିଛେ, the maximum zoom supported by Microsoft PowerPoint is 400% and 100% is indicated by the mark in the middle. Okay, so maximum ଟା କେତେ? 400% zoom. Next one is slide views. The group of four ribbons buttons located to the left of the zoom control near the bottom of the screen lets us switch between PowerPoint views. ଦେଖନ୍ତୁ, different types of slide view ଅଛି। ଗୋଟେ ଅଛି normal layout view, okay, slide sorter view, reading view, okay. ଇଏ ହେଲା ସବୁ ଆମର କ'ଣ? ସ୍ଲାଇଡ୍ ଭ୍ୟୁଜ୍। ନର୍ମାଲ ଲେଆଉଟ୍ ଭ୍ୟୁରେ ଆମେ କାମ କରିପାରିବା ଠିକ୍ରେ। ଆମକୁ ଶୋ କରିବ ଆମର କ'ଣ ଶୋ କରିବ? ସ୍ଲାଇଡ୍ ଗୁଡ଼ାକ ଶୋ କରିବ। ସେଥିରେ ଏଡ଼ିଟ୍ ବି କରିପାରିବା, ଥମ୍ବନେଲ୍ ବି ଲେଫ୍ଟ ସାଇଡ଼୍ରେ ଆସିବ। So normal layout view displays page in normal view with the slide on the right and a list of thumbnails to the left.
Okay, this views allows us to edit individual slides and also rearrange them. ଦେଖନ୍ତୁ, ଇଏ ହେଲା ଆମର ନର୍ମାଲ ଭ୍ୟୁ, ଏଇଟା ହେଲା ଆମର ନର୍ମାଲ ଭ୍ୟୁ। ଓକେ, ଏଠି ଏଇଟା ହେଲା ଆମର କ'ଣ? ସ୍ଲାଇଡ୍ ଏରିଆ, ଯେଉଁଠି ଆମେ ଡିଫରେଣ୍ଟ ଟାଇପ୍ ସ୍ଲାଇଡ୍ କରିପାରିବା। ଏବଂ ଇଏ ହେଲା ଆମର ଥମ୍ବନେଲ୍, କେତେଟା ସ୍ଲାଇଡ୍ ଅଛି, ଇଏ ଗୋଟେ ସ୍ଲାଇଡ୍, ଇଏ ଗୋଟେ ସ୍ଲାଇଡ୍। ଓକେ, ସୋ ଲେଫ୍ଟ ସାଇଡ଼୍ରେ ଆସିଲା ଥମ୍ବନେଲ୍ ଏବଂ ରାଇଟ୍ ସାଇଡ଼୍ରେ ଆମର ଆସିଲା ଏଡ଼ିଟ୍ କରିବା, କିଛି ଆମେ ଡକୁମେଣ୍ଟେସନ୍ ବା କିଛି ଆମେ ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ଓକେ, ଇଏ ହେଲା ଆମର ନର୍ମାଲ ଭ୍ୟୁରେ ଆମେ ସବୁ କରିପାରିବା। ଓକେ, ସୋ ନର୍ମାଲ ଭ୍ୟୁରେ ଆମେ ସବୁ ୱାର୍କ କରିପାରିବା। ଦେନ୍ ଆସିଲା slide sorter view. Slide sorter view displays all the slides as a matrix. ଦେଖନ୍ତୁ, ଯେତିକିଟା ସ୍ଲାଇଡ୍ ଆମେ ତିଆରି କରିଥିବା, ସେଇ ସବୁଯାକ ସ୍ଲାଇଡ୍ ଆମର ଶୋ କରିବ ଏକା ସାଙ୍ଗରେ। ୱାନ୍, ଏମିତି ଟୁ, ଥ୍ରୀ, ଏଇ ଟାଇପ୍ର ସବୁ ସ୍ଲାଇଡ୍ ଗୁଡ଼ାକ ଆସିବ। Okay, so this view only allows us to rearrange the slides but not edit the contents of each slide. ଦେଖନ୍ତୁ, ସେଇଠି ଗୋଟେ ଜିନିଷ ଆମକୁ କହିଲା କି ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ ସବୁ ଯାକ ସ୍ଲାଇଡ୍ ଏକା ସାଙ୍ଗରେ ଦେଖିପାରିବା, ବଟ୍ ଏଠି ଆମେ କିଛି ଏଡ଼ିଟ୍ କରିପାରିବାନି, କିନ୍ତୁ ମ୍ୟାନେଜ୍ କରିପାରିବା। ମ୍ୟାନେଜ୍ କରିପାରିବା ମାନେ କ'ଣ? ମନେକର ଆମେ ପାଞ୍ଚଟା ସ୍ଲାଇଡ୍ ତିଆରି କରିଛେ, 1, 2, 3, 4, 5। ଆମେ ଚାହୁଁଛେ 4 ନମ୍ବର ସ୍ଲାଇଡ୍ଟାରେ ଯାହା ଆମେ ସବୁ କଣ୍ଟେଣ୍ଟସ୍ ଦେଇକି ପ୍ରେଜେଣ୍ଟେସନ୍ କରିଛେ, ତାକୁ ଆମେ 2 ନମ୍ବର ସ୍ଲାଇଡ୍ ପରେ ଆମେ ରଖିବାକୁ ଚାହୁଁଛେ। ବୁଝିହେଲା? ମନେକର 1, 2, 3, 4, 5, 2 ପରେ ଆମେ ଚାହୁଁଛେ ଫୋର୍ ସ୍ଲାଇଡ୍ଟା ରହିବା ଦରକାର। ସେଇଟା ଆମେ ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ ତାକୁ ସର୍ଟିଂ କରିପାରିବା, ବଟ୍ ଏଠି ଆମେ କିଛି ଏଡ଼ିଟ୍ କରିପାରିବାନି। ନର୍ମାଲ ଭ୍ୟୁରେ ଆମେ ଏଡ଼ିଟ୍ କରିପାରିବା, ଆମର ଥମ୍ବନେଲ୍ ବି ଲେଫ୍ଟ ସାଇଡ଼୍ରେ ଶୋ କରିବ। ଓକେ, ଦେନ୍ ଆସିଲା ରିଡ଼ିଂ ଭ୍ୟୁ। ରିଡ଼ିଂ ଭ୍ୟୁର ନେମ୍ ଅନୁସାରେ କେବଳ ଆମେ ରିଡ୍ ହିଁ କରିପାରିବା। This view is like a slide show with access to the Windows taskbar in case we need to switch windows. However, in this slide show we cannot edit anything in this view. Okay, next, note section. Another is note section. Note section ରେ ଆମେ this section allows us to add notes for the presentation. ଆମେ କିଛି ନୋଟ୍ସ ଆଡ୍ କରିପାରିବା। ଓକେ, ଦେଖନ୍ତୁ, ଏଇ ତଳେ ଅଛି ଆମର ନୋଟ୍ ସେକ୍ସନ୍। ଏଠି ଦେଖନ୍ତୁ, ତଳେ ଇଏ ଅଛି ଆମର note section. "Click to add notes" ଲେଖା ହେଇଛି। ସେ କହୁଛି ସେଠି ଆମେ ଯାହା ନୋଟ୍ ଆମେ ଆଡ୍ କରିବା, ଆଡ୍ କରିପାରିବା। Okay, but these notes will not be displayed on the screen. Screen ରେ ଆସିବନି during the presentation. These are just quick reference for the presenter. Okay, next, quick access toolbar. ଆମେ ଜାଣିଥିଲେ quick access toolbar ରେ କିଛି ଆମର ଟୁଲ୍ସ ଥିବ, ଯାହାକି ଆମେ କ୍ୱିକଲି ଆକ୍ସେସ୍ କରିପାରିବା, କାମ କରିପାରିବା। So the quick access toolbar is located just under the ribbon. This toolbar offers convenient place to group the most commonly used commands in the PowerPoint. Next, slide tab. Okay, this section is available only in the normal view. ମନେ ରଖିଥାନ୍ତୁ, ସେ କହିଲା ସ୍ଲାଇଡ୍ ଟ୍ୟାବ୍ରେ, ସ୍ଲାଇଡ୍ ଟ୍ୟାବ୍ଟି କେବଳ ନର୍ମାଲ ଭ୍ୟୁରେ ହିଁ ଶୋ କରିବ। It displays all the slides in a sequence. Okay, we can add, delete, reorder slides from this section. Okay, that is slide tab, important. Then ଆସିଲା ଦେଖନ୍ତୁ ଫାଇଲ୍ ଟ୍ୟାବ୍ ବା ଅଫିସ୍ ବଟନରେ ଆମେ କହିଥିଲେ save, save as, open, close, recent, new, print, save and send, help option, exit, ଏ ସବୁ ଅପସନ୍ ଆମର ଅଛି କେଉଁଠି? ଫାଇଲ୍ ଟ୍ୟାବ୍ ବା ଆମର ଅଫିସ୍ ବଟନରେ। ସୋ ଷ୍ଟାର୍ଟ କରିବା ସେଭ୍। ଆମେ ଜାଣିଛେ ସେଭ୍ର କାମ ହେଲା କୌଣସି ଫାଇଲକୁ ଆମେ ସେଭ୍ କରିବା। This allows us to save a new file or an existing file in standard format. Next one is save as. ଆମେ ପଢ଼ିଥିଲେ ସେଭ୍ ଆଜ୍ ହେଲା କ'ଣ? ଗୋଟିଏ ନାଁରେ ସେଭ୍ ହୋଇକି ଥିବ, ଆଉ ଗୋଟିଏ ନାଁରେ ଆମେ ମଧ୍ୟ ସେଭ୍ କରିପାରିବା। So it allows us to specify the file name and the file type before we saving the file. Next one is open. ଓପନ୍ର କାମ ହେଲା କୌଣସି ପାୱାର ପଏଣ୍ଟ ଫାଇଲ୍ ଆମର ସେଭ୍ ହୋଇକି ଅଛି, ତାକୁ ଆମେ ଓପନ୍ କରିବାକୁ ଚାହୁଁଛେ। Okay, so it allows us to open existing PowerPoint files. Then next one is close. କ୍ଲୋଜ୍ର କାମ ଆମେ ଜାଣିଛେ, it allows us to close an existing file. ଆମେ କିଛି କାମ କରୁଛେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ, ଆମେ ଚାହୁଁଛେ ଏଟାକୁ କ୍ଲୋଜ୍ କରିଦେବା।
ଓକେ, ସୋ ଆମେ କ୍ଲୋଜ୍ରେ କ୍ଲିକ୍ କରିବା, ଫାଇଲ୍ ଟ୍ୟାବ୍କୁ ଯିବା ବା ଅଫିସ୍ ବଟନ୍ ଯଦି ଥିବ ଅଫିସ୍ ବଟନ୍କୁ ଯିବା, କ୍ଲୋଜ୍ରେ କ୍ଲିକ୍ କରିବା, ଅଟୋମେଟିକ୍ ଆମର କ୍ଲୋଜ୍ ହୋଇଯିବ Microsoft PowerPoint. Next one is new. ନ୍ୟୁର କାମ ହେଲା it allows us to create a new file. ଗୋଟିଏ ନୂଆ ଫାଇଲ୍ ଆମେ କ୍ରିଏଟ୍ କରିବା, okay, using blank or pre-defined templates. Okay, next one is print. It allows us to print the file or to print the presentation. Next one is save and send. It allows us to share our presentation with larger audience, to share our presentation with larger audience via emails, web and cloud services, etc. Okay, next one is exit. Exit ର କାମ ହେଲା it closes the presentation and exits the program. Okay, totally close ହେଇଯିବ ଆମର Microsoft PowerPoint. Next one is ଆସିଲା ଆମର ହୋମ୍ ଟ୍ୟାବ୍। କ'ଣ ଆସିଲା? Home tab. Home tab has some different groups like clipboard, slides, font, paragraph, drawing, editing group. Okay, home ଟ୍ୟାବ୍ରେ ଆମର ଏଠି କ'ଣ ଅଛି? ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କ୍ଲିପବୋର୍ଡ଼ ଅଛି। କ୍ଲିପବୋର୍ଡ଼ରେ କ'ଣ କ'ଣ ଥାଏ? Cut, copy, paste, paste special ଏସବୁ ଥାଏ। ଓକେ, ସ୍ଲାଇଡ୍ସ ଅଛି, ଫଣ୍ଟ ଅଛି, ପାରାଗ୍ରାଫ ଅଛି, ଡ୍ରଇଂ ଅଛି ଏବଂ ଏଡିଟିଂ ଗ୍ରୁପ୍ ଅଛି। ସୋ ଷ୍ଟାର୍ଟ କରିବା ଆମେ କ୍ଲିପବୋର୍ଡ଼। କ୍ଲିପବୋର୍ଡ଼ରେ ଆପଣମାନେ ଜାଣିଥିବେ, ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲରେ ମଧ୍ୟ ସେମ୍ ଅପସନ୍ ଥିଲା, କଟ୍, କପି, ପେଷ୍ଟ। କଟ୍ର କାମ ହେଲା ଆମେ ଗୋଟିଏ ଜାଗାରୁ କଟ୍ କରିଦେବା, ଯେଉଁ ଜାଗାରୁ କଟ୍ କରିବା ସେଇ ଜାଗାରେ ଆଉ କଣ୍ଟେଣ୍ଟସ୍ ଗୁଡ଼ିକ ଆମର ରହିବ ନାହିଁ ଏବଂ ତାର ସର୍ଟକଟ୍ କି ହେଲା Control plus X। Shortcut key ହେଲା Control plus X। Then next one is copy. କପିର କାମ ହେଲା ଯେଉଁଠୁ ଆମେ କପି କରିବା ସେଠି ବି ରହିବ, ଯେଉଁ ଜାଗାରେ ପେଷ୍ଟ କରିବା ସେଠି ମଧ୍ୟ ଯାଇକି ରହିବ। That is Control plus C or copy. Next one is paste. ଯେକୌଣସି କଣ୍ଟେଣ୍ଟସ୍ ବା ଯେକୌଣସି ଇମେଜେସ୍ ଆମେ କଟ୍ ବା କପି କରିଥିବା, ତାକୁ ଆମେ ପେଷ୍ଟ କରିପାରିବା ଏବଂ ତାର ସର୍ଟକଟ୍ କି ହେଲା Control plus V। Next, format painter. ଆମେ ଜାଣିଛେ ଗୋଟେ ଅପସନ୍ ଅଛି ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କାମ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ କହିଥିଲେ ଏବଂ ପୁଣି ଥରେ ଏଇଠି ଆମେ କହିଦେଉଛେ କି ଫର୍ମାଟ୍ ପେଣ୍ଟରର କାମ ହେଲା ଯେକୌଣସି କଣ୍ଟେଣ୍ଟସରେ ମନେକର କିଛି ଆମେ ଫର୍ମାଟିଂ ଦେଇଛେ, ଲାଇକ୍ ତାର ସାଇଜ୍ ବଢ଼େଇ ଦେଇଛେ କ୍ୟାରେକ୍ଟର ଗୁଡ଼ିକର ବା ଟେକ୍ସଟ ଗୁଡ଼ିକର ଏବଂ କିଛି କଲର୍ ଦେଇଛେ, ଓକେ, କିଛି ଇଫେକ୍ଟସ୍ ଦେଇଛେ, ସେଇ ଫର୍ମାଟିଂଟାକୁ ଆମେ ଆଉ ଗୋଟିଏ ଟେକ୍ସଟରେ ନେଇକି ଆପ୍ଲାଏ କରିବା। ଓକେ, ତାକୁ କୁହାଯାଏ ଫର୍ମାଟ୍ ପେଣ୍ଟର। ଦେନ୍ ଆସିଲା ସ୍ଲାଇଡ୍ସ। ଓକେ, ନେକ୍ସଟ ଆସିଲା ସ୍ଲାଇଡ୍ସ। ସ୍ଲାଇଡ୍ସରେ ଆମର ଅଛି ନ୍ୟୁ ସ୍ଲାଇଡ୍ସ। ଓକେ, ନ୍ୟୁ ସ୍ଲାଇଡ୍ସର କାମ ହେଲା it adds a new slide to the presentation. ଗୋଟିଏ ନୂଆ ସ୍ଲାଇଡ୍ଟେ ଆମେ ତିଆରି କରିବା। ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି କହୁଥିଲେ ଗୋଟେ ନ୍ୟୁ ପେଜ୍ କହୁଥିଲେ, ଏଠି ସେମିତି ନ୍ୟୁ ସ୍ଲାଇଡ୍ସ। ଦେଖନ୍ତୁ ଏଠି ଗୋଟେ ସ୍ଲାଇଡ୍ ଥିଲା, ଆଉ ଗୋଟେ ସ୍ଲାଇଡ୍ ବି ଆମେ ତିଆରି କରିଛେ। ଓକେ, ଏଠି ଆମର ଅଛି option new slide. Okay, new ସ୍ଲାଇଡ୍ର କାମ ହେଲା ଆଉ ଗୋଟିଏ ସ୍ଲାଇଡ୍ ଆମେ ତିଆରି କରିବା। ଦେନ୍ ଆସିଲା layout. It changes the layout of the selected slide. ଦେଖନ୍ତୁ, ଇଏ ହେଲା ଗୋଟେ ଲେଆଉଟ୍, ଇଏ ହେଲା ସବୁ ଲେଆଉଟ୍ସ, ଇଏ ହେଲା ସବୁ ଆମର ଲେଆଉଟ୍ସ। ଏଥିରୁ ଯେଉଁ ଟାଇପ୍ର ଆମେ ଲେଆଉଟ୍ ଚାହିଁବା, ସେଇ ଟାଇପ୍ର ଲେଆଉଟ୍ ଉପରେ ଆମେ ସିଲେକ୍ଟ କରିଦେବା। ଓକେ, ସେଇ ଟାଇପ୍ର ଲେଆଉଟ୍ ଆମର ପଳେଇ ଆସିବ କେଉଁଠିକି? ପ୍ରେଜେଣ୍ଟେସନ୍ ଏରିଆକୁ। କେଉଁଠିକି ପଳେଇ ଆସିବ? ଏଇ ପ୍ରେଜେଣ୍ଟେସନ୍ ଏରିଆକୁ ଆମର ପଳେଇ ଆସିବ, ସ୍ଲାଇଡ୍ ଏରିଆକୁ ଆମର ପଳେଇ ଆସିବ। ଇଏ ଗୋଟେ ପ୍ରକାର ଆମର କ'ଣ ଲେଆଉଟ୍। ଓକେ, ଦେନ୍ ଆସିଲା reset. Reset the position, size, formatting of the slide to their default settings. Okay, ଆମେ ଯଦି କିଛି ଚେଞ୍ଜ ଚାଞ୍ଜ କରିଥିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଲୁକ୍ ଦେଇଥିବା ବା ଲେଆଉଟ୍ ଦେଇଥିବା, ଓକେ, ଆମେ ଚାହୁଁଛେ ଯାହା ଆମର ଡିଫଲ୍ଟ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଥିଲା ସେମିତି ଆମର ଫେରି ଆସୁ ସ୍ଲାଇଡ୍ଟା, ତେବେ ଆମେ ରିସେଟ୍ରେ କ୍ଲିକ୍ କରିବା। ଦେନ୍ ଅଛି ଡିଲିଟ୍। It ରିମୁଭ୍ସ the slides where the cursor is present. ମନେକର ଆମେ ସେକେଣ୍ଡ ସ୍ଲାଇଡ୍ରେ ଅଛେ। କେଉଁ ସ୍ଲାଇଡ୍ରେ ଅଛେ? ସେକେଣ୍ଡ ସ୍ଲାଇଡ୍ରେ ଆମେ ଅଛେ। ଏଇ ସ୍ଲାଇଡ୍ରେ ଆମେ କାମ କରୁଛେ। ଆମେ ଚାହିଁବା ଏଇ ସେକେଣ୍ଡ ସ୍ଲାଇଡ୍ଟାକୁ ଡିଲିଟ୍ କରିଦେବା, ତେବେ ଆମେ ଯିବା ସ୍ଲାଇଡ୍ ଅପସନ୍କୁ, ଦେନ୍ ଯିବା ଡିଲିଟ୍ ସ୍ଲାଇଡ୍, ଦେନ୍ ଯିବା ଆମେ ଡିଲିଟ୍ ସ୍ଲାଇଡ୍। ଅଟୋମେଟିକ୍ ସେକେଣ୍ଡ ସ୍ଲାଇଡ୍ଟି ଡିଲିଟ୍ ହୋଇଯାଇଥିବ। ନେକ୍ସଟ ଫଣ୍ଟ। ଦେଖନ୍ତୁ, ନେକ୍ସଟ ଆସିଲା ଆମର ଫଣ୍ଟ। ଫଣ୍ଟରେ ଥାଏ font style, font size. Okay, font style ହେଲା ଆମେ it applies different font styles, ଆମେ ଡିଫରେଣ୍ଟ ଫଣ୍ଟ ଷ୍ଟାଇଲ୍ ଦେଇପାରିବା। ଦେନ୍ ଆସିଲା font size.
It changes the font size. ଆମେ ଫଣ୍ଟ ଗୁଡ଼ିକ ବା ଲେଟର ଗୁଡ଼ିକର ଆମେ ସାଇଜ୍ ବଢ଼େଇ ପାରିବା, କମେଇ ପାରିବା। ଓକେ, ସୋ ଏଠି ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଅଛି କ୍ୟାପିଟାଲ ଏ ଆଉ ସ୍ମଲ୍ ଏ। କ୍ୟାପିଟାଲ ଏର କାମ ହେଲା it increases the font size of the selected text, ଆଉ ସ୍ମଲର ଏ ଯେଉଁ ଅଛି ତାର କାମ ହେଲା it decreases or reduces the font size of the selected text. Then ଆସିଲା ବି। ବିର କାମ କ'ଣ ଥିଲା? ବୋଲ୍ଡ, ଟିକେ ଡିପ୍ କଲର୍ରେ ଆସିବ। ତାର ସର୍ଟକଟ୍ କି ହେଲା Control plus B. Okay, next, italic, underline. ଇଟାଲିକ୍ର କାମ ହେଲା ଟିକେ ଆମର ଲେଟର ଗୁଡ଼ିକ କ'ଣ ହେବ? ଟିକେ ବଙ୍କେଇ ବଙ୍କେଇ ଆସିବ, ଟିକେ ବେଣ୍ଡ ହୋଇକି ଆସିବ। ଦେନ୍ ଆସିଲା ଅଣ୍ଡରଲାଇନ୍। କୌଣସି ଲେଟର ବା ସେଣ୍ଟେନ୍ସ ବା ଟେକ୍ସଟକୁ ଆମେ ଅଣ୍ଡରଲାଇନ୍ କରିକି ଲେଖିପାରିବା ଏବଂ ତାର ସର୍ଟକଟ୍ କି ହେଲା Control plus U, Control plus U. Next ଆସିଲା ଷ୍ଟ୍ରାଇକ୍ ଥ୍ରୋ। ଦେଖନ୍ତୁ, ଷ୍ଟ୍ରାଇକ୍ ଥ୍ରୋର କାମ ଆମେ ପଢ଼େଇଥିଲେ। ଷ୍ଟ୍ରାଇକ୍ ଥ୍ରୋ ମାନେ ଲେଟରର ମଝିରେ ଗୋଟେ ମିଡିଲରେ ଗୋଟେ ଗାର ଆସିବ, ଏମିତି ଗୋଟେ ମିଡିଲରେ ଗୋଟେ ଗାର ଆସିବ। ଯାହା ଲେଖିଛେ, ଏମିତି ଗୋଟେ ମିଡିଲରେ ଗୋଟେ ଗାର ଆସିବ, ତାକୁ ଆମେ କ'ଣ କହିବା? Strike throw. ତାକୁ ଆମେ କହିଥାଉ strike through. A line will be drawn from the middle of the text, which will indicate that the text has been deleted. Okay, ବେଳେବେଳେ ଆମେ କିଛି ଫର୍ମ ଆପ୍ଲାଏ କରୁଛେ, ଆପ୍ଲିକେସନ୍ ଆପ୍ଲାଏ କରୁଛେ, ଲେଖା ହେଇଥିବ, ଦେଖିଥିବେ ଆପଣ, yes or no, Y or N. ମନେକର ଏନ୍ରେ ମଝିରେ ଗାରଟେ ପକାଇଦେଲେ, that means ଆମେ ତାକୁ କାଟିଦେଲେ, ତାମାନେ ୟେସ୍ ଆମେ କରୁଛେ, ସେଇଟା ସେ ଅପସନ୍କୁ ଆମେ ୟେସ୍ କରୁଛେ। ଓକେ, ତ ଏନ୍ର ଯେଉଁ ମଝିରେ ଗାର ପକାଇଲେ କେମିତି? ଥ୍ରୋ, ଷ୍ଟ୍ରାଇକ୍ ଥ୍ରୋ। କେଉଁ ଅପସନ୍ ସାହାଯ୍ୟରେ? ଷ୍ଟ୍ରାଇକ୍ ଥ୍ରୋ ସାହାଯ୍ୟରେ ଆମେ ଗାରଟିଏ ପକାଇଦେଲେ। ନେକ୍ସଟ ଆସିଲା ଆମର ଫଣ୍ଟ କଲର୍। ଆମେ ଜାଣିଛେ, ଆମ ଟେକ୍ସଟକୁ ବା ସେଣ୍ଟେନ୍ସକୁ ବା ଲେଟରକୁ ଆମେ କିଛି କଲର୍ ଦେଇପାରିବା as per our requirement. Next, text shadow. Okay, ଦେଖନ୍ତୁ, it adds a shadow behind the selected text. ଆମେ କିଛି ଲେଟର ଲେଖୁଛେ, ଇଏ ସିମ୍ପଲ୍ ଏ ଲେଖିଲେ, କିନ୍ତୁ ଆ ପଛରେ ଯଦି ଟେକ୍ସଟ ସ୍ୟାଡୋରେ କ୍ଲିକ୍, ଏଟାକୁ ସିଲେକ୍ଟ କରିଦେବା ଏବଂ ଟେକ୍ସଟ ସ୍ୟାଡୋରେ କ୍ଲିକ୍ କରିବା, ଦେଖିବେ ଏର ଗୋଟେ ସ୍ୟାଡୋଟେ ଆସିଥିବ ତା ପଛକୁ, ହେଲା, ତା ବିହାଇଣ୍ଡରେ ଗୋଟେ ସ୍ୟାଡୋ ଆସିଥିବ। ସୋ ଟେକ୍ସଟ ସ୍ୟାଡୋର କାମ ହେଲା it adds a shadow behind the selected text. Then ଆସିଲା କ୍ୟାରେକ୍ଟର ସ୍ପେସିଂ। ଲେଟର ଭିତରେ ଆମେ କ୍ୟାରେକ୍ଟର ଦେଇପାରିବା, ସରି, ସ୍ପେସିଂ ଦେଇପାରିବା। ମନେକର ଲେଖା ହେଇଛି ଏଠି କ୍ୟାରେକ୍ଟର୍ସ, ଏଠି ଲେଖା ହେଇଛି କ୍ୟାରେକ୍ଟର୍ସ। ଏ ଲେଟର ଗୁଡ଼ିକ ଭିତରେ ଆମେ ସ୍ପେସ୍ ବି ଦେଇପାରିବା। ମାନେ କ୍ୟାରେକ୍ଟର ସି ପାଖରେ, ଏଚ୍ ପାଖରେ, ଏ ପାଖରେ ଆର୍ ଅଛି, ଏଗୁଡ଼ାକ ଭିତରେ ସବୁ ସ୍ପେସ୍ ଆସିବ। ଆଉ ଟିକେ ବଢ଼େଇ ପାରିବା, ଆଉ ଟିକେ କମେଇ ବି ପାରିବା। ତାକୁ କୁହାଯାଏ କ୍ୟାରେକ୍ଟର ସ୍ପେସିଂ। ଆମେ ଗୋଟେ ପଢ଼ିଥିଲେ ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂର କାମ କ'ଣ ହେଲା? କିଛି ଲାଇନ୍ ମଧ୍ୟରେ ସ୍ପେସ୍ ଦେବା। ଏଠି କ୍ୟାରେକ୍ଟର ଭିତରେ ସ୍ପେସ୍ ଦେବା। ଓକେ, ଦେନ୍ ଆସିଲା ପାରାଗ୍ରାଫ। ପାରାଗ୍ରାଫରେ ଆମେ ପଢ଼ିଥିଲେ ବୁଲେଟ୍ସ ଆଣ୍ଡ ନମ୍ବରିଂ, ଦେନ୍ ପଢ଼ିଥିଲେ increase indent, decrease indent, okay, line spacing. So bullets and ନମ୍ବରିଂରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ବୁଲେଟ୍ସ ବା ନମ୍ବରିଂ ଦେଉଛେ। ଦେନ୍ ଆସିଲା ଇନକ୍ରିଜ୍ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ। ଇନକ୍ରିଜ୍ ଇଣ୍ଡେଣ୍ଟର କାମ ହେଲା ଲେଫ୍ଟରୁ ଆମ ଲେଖାଟା ଟିକେ ଆଗକୁ ଆଗକୁ ଯାଉଥିବ, ମାନେ ଯେମିତି ଟ୍ୟାବ୍ ପୋଜିସନ୍ ଥାଏ, ସେମିତି ଆଗକୁ ଆଗକୁ ଯିବ। ଓକେ, ଡିକ୍ରିଜ୍ ଇଣ୍ଡେଣ୍ଟର କାମ ହେଲା ରାଇଟ୍ ସାଇଡ଼୍ରୁ ଆମର ଇଣ୍ଡେଣ୍ଟ ପଏଣ୍ଟଟା ଲେଫ୍ଟ ଆଡ଼କୁ ପଳେଇ ଆସିବ। ଓକେ, ଦେନ୍ ହେଲା ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂର କାମ ହେଲା ଲାଇନ୍ ମାନଙ୍କ ଭିତରେ ଆମେ ସ୍ପେସ୍ ଦେବା। ଓକେ, ଏଇ ଅପସନ୍ ଗୁଡ଼ିକ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ୱାର୍ଡ଼ରେ ଭଲ ଭାବରେ ମଧ୍ୟ ଆମେ ବୁଝେଇ ଦେଇଥିଲେ। ଆପଣମାନେ ବି ଆମର ସେଇ ଭିଡ଼ିଓ ବି ଦେଖିପାରିବେ। ଏଠି ବି ଆଉ ଥରେ ମୁଁ ମେନସନ୍ କରିଦେଇଛି। Next one is left align. ଗୋଟେ ଥାଏ ଲେଫ୍ଟ ଆଲାଇନ୍, ଗୋଟେ ଥାଏ ସେଣ୍ଟର ଆଲାଇନ୍, ଗୋଟେ ଥାଏ ରାଇଟ୍ ଆଲାଇନ୍। ଲେଫ୍ଟ ଆଲାଇନ୍ର କାମ ହେଲା ଲେଫ୍ଟରୁ ଛାଡ଼ିକି ଲେଖିବା, ରାଇଟ୍ ଆଲାଇନ୍ର ଲେଫ୍ଟରୁ ଲେଖିବା। ରାଇଟ୍ ଆଲାଇନ୍ର କାମ ହେଲା ରାଇଟ୍ ସାଇଡ଼୍ରୁ ଲେଖିବା। ସେଣ୍ଟର ଆଲାଇନ୍ର କାମ ହେଲା ମିଡ଼ିଲରୁ ଲେଖାଟା ଷ୍ଟାର୍ଟ ହେବ। ଏବଂ ଲେଫ୍ଟ ଆଲାଇନ୍ର ସର୍ଟକଟ୍ କି ହେଲା Control plus L, centre ଆଲାଇନ୍ର shortcut କି ହେଲା Control plus E, right ଆଲାଇନ୍ର shortcut କି ହେଲା Control plus R. Then ଆସିଲା ଜଷ୍ଟିଫାଏଡ୍। ଜଷ୍ଟିଫାଏଡ୍ର କାମ ହେଲା ଆମର ଲେଫ୍ଟରୁ ଲେଖାଟା ବି ସେମ୍ ରହିବ ପ୍ରପୋର୍ସନ୍, ରାଇଟ୍ ସାଇଡ଼୍ରୁ ସେମ୍ରେ ରହିବ ଆମର ପ୍ରପୋର୍ସନ୍। ରାଇଟ୍ ସାଇଡ଼୍ରୁ ବି ଆଲାଇନ୍ ଠିକ୍ରେ ରହିବ ଏବଂ ଲେଫ୍ଟରୁ ମଧ୍ୟ ଠିକ୍ରେ ରହିବ। That is justified. ତାର ସର୍ଟକଟ୍ କି ହେଲା Control plus J. ଦେଖନ୍ତୁ, ଗୋଟେ ଅଛି ଟେକ୍ସଟ ଡିରେକ୍ସନ୍। ଏଠି ଗୋଟେ ନ୍ୟୁ ଅପସନ୍ ଅଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ, text direction. It changes the orientation of the text to vertical, stacked or rotate it to the desired direction. ଦେଖନ୍ତୁ, ମନେକର କିଛି ଲେଖା ଲେଖିଛେ, ଏଠି ଆମେ ଦେଖେଇଛେ, ଦେଖନ୍ତୁ, ଇଏ ହେଲା ଗୋଟେ ଟେକ୍ସଟ ଡିରେକ୍ସନ୍। ଆମେ ଜେନେରାଲି ଏମିତି ଲେଖୁଛେ ଏଇ ଟାଇପ୍ର, ବଟ୍ ଏଇଟା କେମିତି ହେଇଛି? ଏଇ ଟାଇପ୍ର ଯାଇଛି, ତଳୁ ଉପରକୁ ଯାଇଛି, ଦେଖନ୍ତୁ। ଓକେ, ଏଇଟା କୁହାଯାଏ ରୋଟେଟ୍। ଏଇଟା ହେଲା ଗୋଟେ ଟେକ୍ସଟ ଡିରେକ୍ସନ୍। ଏଇ ଅପସନ୍ଟା ହେଲା ଗୋଟେ ଟେକ୍ସଟ ଡିରେକ୍ସନ୍ ଅପସନ୍। ମାନେ ଲେଖାଟା ଦେଖନ୍ତୁ ଏମିତି ଯାଇଛି, ମିଡ଼ିଲରୁ ତଳୁ ଉପରକୁ ଯାଇଛି। ଏଇଟା ଗୋଟେ ରୋଟେଟ୍ ଅପସନ୍। ଟେକ୍ସଟ ଡିରେକ୍ସନ୍ ଗୋଟେ ଅପସନ୍ ଥାଏ ରୋଟେଟ୍। ଏଇ ଟାଇପ୍ର ଆମେ ଲେଖା ଗୁଡ଼ାକ ବା ଆମର ଟେକ୍ସଟ ଗୁଡ଼ାକୁ ମଧ୍ୟ ରୋଟେଟ୍ କରିପାରିବା। ଓକେ, ଦେନ୍ ଆସିଲା ଆଲାଇନ୍ ଟେକ୍ସଟ। ଆମେ ଆମର ଲେଖା ଗୁଡ଼ାକୁ ଆଲାଇନ୍ କରିପାରିବା, ଉପରକୁ ବି ଲେଖିପାରିବା, ମିଡ଼ିଲରେ ବି ଲେଖିପାରିବା ଏବଂ ଟେକ୍ସଟ ବକ୍ସ ଭିତରେ ବଟମ୍ରେ ବି ଲେଖିପାରିବା। ଦେଖନ୍ତୁ, ଏଇଟା ହେଲା ମନେକର ଟେକ୍ସଟ ବକ୍ସ, ଯେଉଁଠି ଆମେ ସ୍ଲାଇଡ୍ ତିଆରି କରୁଛେ। ଯଦି ଆମେ ଆଲାଇନ୍ ଟେକ୍ସଟକୁ ଯିବା ଏବଂ ଟପ୍ ଆଲାଇନ୍ରେ କ୍ଲିକ୍ କରିବା, ଲେଖାଟା ଉପରୁ ଷ୍ଟାର୍ଟ ହେବ, ଲେଖାଟା ଆମର ଉପରୁ ଷ୍ଟାର୍ଟ ହେବ। ଯଦି ଆମେ ସେଣ୍ଟର ଆଲାଇନ୍ରେ କ୍ଲିକ୍ କରିବା, ମିଡ଼ିଲରୁ ଷ୍ଟାର୍ଟ ହେବ। ବଟମ୍ ଆଲାଇନ୍ କଲେ ତଳୁ ହିଁ ଲେଖାଟା ଆମର ଷ୍ଟାର୍ଟ ହେବ। ଓକେ, ନେକ୍ସଟ ଆସିଲା convert to smart art. Convert to smart art. It converts the text to a smart art graphic to visually communicate information. ଆମର ସ୍ମାର୍ଟ ଆର୍ଟରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମେ ସ୍ମାର୍ଟ ଆର୍ଟ ତିଆରି କରିପାରିବା। ଓକେ, ଦେନ୍ ଆସିଲା ଡ୍ରଇଂସ୍। ଡ୍ରଇଂସରେ ସେପ୍ ଗୋଟେ ଥାଏ। ଆମେ ଦେଖନ୍ତୁ, ଇଏ ହେଲା ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ସେପ୍। ଇଏ ହେଲା ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ସେପ୍ସ। ଆମକୁ ଯେଉଁ ସେପ୍ ଏଇଥିରୁ ଦରକାର, ଆମେ ସେଥିରେ କ୍ଲିକ୍ କରିଦେବା ଏବଂ ମାଉସ୍ ସାହାଯ୍ୟରେ ଯାଇକି ଆମେ ସେଠି ଡକୁମେଣ୍ଟ ଏରିଆ ବା ଆମର ସ୍ଲାଇଡ୍ ଏରିଆରେ ତିଆରି କରିପାରିବା। ଡିଫରେଣ୍ଟ ଟାଇପ୍ସ ଅଫ୍ ସେପ୍ସ ଅଛି। ଦେଖନ୍ତୁ ଏଠି line space spacing shape, sorry, line shape, shapes, rectangles, block arrows, equation shapes, A different types of shapes ଆମର ଅଛି। ଓକେ, ନେକ୍ସଟ ଫାଇଣ୍ଡ ଏଡିଟିଂ ଆସିଲା ଆମର। ଫାଇଣ୍ଡ, ରିପ୍ଲେସ୍ ଏସବୁ ଅପସନ୍ ଅଛି। ଏଡିଟିଂ ଗ୍ରୁପ୍ ବା ଲାଷ୍ଟ ଗ୍ରୁପ୍ରେ ଅଛି। ଫାଇଣ୍ଡର କାମ ଆମେ ଜାଣିଥିଲେ, Control plus F shortcut key ଏବଂ ଫାଇଣ୍ଡ ସାହାଯ୍ୟରେ କିଛି ଆମେ ଫାଇଣ୍ଡ କରିପାରିବା। ରିପ୍ଲେସ୍ ସାହାଯ୍ୟରେ କିଛି ଆମେ ରିପ୍ଲେସ୍ କରିବା, ଲାଇକ୍ କିଛି ଗୋଟିଏ ଟେକ୍ସଟକୁ ଆଉ ଗୋଟେ ଟେକ୍ସଟରେ ଆମେ ରିପ୍ଲେସ୍ କରିପାରିବା। ସେଇଟା ଥିଲା ଆମର ରିପ୍ଲେସ୍। ଓକେ, ସେଇଟା ଆମର କ'ଣ ଥିଲା? Replace. Okay, so this is all about our Microsoft PowerPoint introduction, home tab and also office button or file menu. Okay, next କ୍ଲାସ୍ରେ ଆମର insert tab, slide show tab, ଏସବୁ ଟ୍ୟାବ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ଗୋଟିଏ ମାସ ହିଁ ରହିଲା ଆମ ହାତରେ। ଆମେ କମ୍ପ୍ୟୁଟର କ୍ଲାସ୍ ବହୁତ ଶୀଘ୍ର ଆମେ ସାରିବା ଏବଂ ବହୁତ ଗୁଡ଼ିଏ MCQ class ବି କରିବା। ଆମର ଓଡ଼ିଆ ଭିଡ଼ିଓ ବି ଦେଖୁଥିବେ। ଓଡ଼ିଆ ଭିଡ଼ିଓରେ ଆମର MCQ video ବହୁତ ଆସିବ ଏବଂ ଆପଣମାନେ ଜାଣିଥିବେ, OSSC CGL ଏକ୍ଜାମ୍ରେ ଆମ କୋଶ୍ଚିନ୍, ଆମର ଭିଡ଼ିଓଜରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା ଏବଂ ଆମେ ଟ୍ରାଏ କରୁଛୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଆମର କମିଂ ଏକ୍ଜାମ୍ସରେ ନିହାତି ରୂପରେ ଆସିବ। ସୋ ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। Thank you.